ଏଥୁ ଅନ୍ତେ ଯାହା ହେଲା ଶୁଣ ସର୍ବଯତି, ପଡ଼ନ୍ତେ ଦକ୍ଷଙ୍କ ଯଜ୍ଞାନଳ କୁଣ୍ଡେ ସତୀ। ତା ଦେଖି ବିସ୍ମୟ ହୋଇ ସୁର ସିଦ୍ଧଗଣ, ରୋଷେ ଦକ୍ଷ ଠାରେ କଲେ ଦୋଷ ଆରୋପଣ। ହାହାକାର ଶବ୍ଦ ଶୁଣାଗଲା ଅବିଚ୍ଛିନ୍ନେ, ଲୋକତରେ ପୁଣି ଗଲେ ଧାତା ନେତ୍ରମାନେ। ଯକ୍ଷ ରକ୍ଷ ବିଦ୍ୟାଧର ଗନ୍ଧର୍ବ କିନ୍ନର, କ୍ରୋଧ ଭରେ କମ୍ପାଇଲେ ଯେଝା କଳେବର। ଅଦ୍ଭୁତ କରମ ତହୁଁ କଲେ ଦେବୀ ସତୀ, ତା ଦେଖି ବିହ୍ୱଳ ହୋଇ ଦକ୍ଷ ପ୍ରଜାପତି। ଆପଣାର ମନ ମଧ୍ୟେ କରିଲେ ବିଚାର, ନିଶ୍ଚୟରେ ଯଜ୍ଞ ଭଙ୍ଗ ହୋଇଲା ମୋହର। ଜାଗର ପ୍ରଳୟ କାଳ ହେଲା ଉପସ୍ଥିତ, ଏଡ଼େ କଥା ହେବ ବୋଲି ନଥିଲା ମୋ ଚିତ୍ତ। ବ୍ରହ୍ମା କହୁଥିଲେ ତାଙ୍କ କଥା ନ ଘେନିଲି, ସ୍ୱହସ୍ତରେ ବିଷ ଖାଇ ଆପେ ନାଶ ଗଲି। କି ବୁଦ୍ଧି କରିବି ଏବେ ଦିଶୁନାହିଁ କିଛି, ଯହିଁକି ଚାହିଁଲେ ତହିଁ ଅନ୍ଧାର ଦିଶୁଛି। ସତୀଙ୍କି ଝିଙ୍କାସ କରି ଶିବଙ୍କୁ ନିନ୍ଦିଲି, ଜଗତ ଜନନୀ କନ୍ୟା ମୋର ହରାଇଲି। ସରିଲା ସମ୍ପଦ ଏବେ ନାହିଁ ପ୍ରାଣେ ଆଶ, ଅଳ୍ପ ବାକ୍ୟେ ସତୀ ଦେଲା ଅନଳରେ ତାସ। ଏହି ରୂପେ ଚିନ୍ତା କରୁ କରୁ ସେ ବହୁତ, ତେଣେ ଶିବଙ୍କର ହୃଦୟ ହେଲା ତାପ ଜାତ। ଦିଶିଲା ଅଶୁଭ ଚିହ୍ନ ମାନ ଚୌକତି, ତା ଦେଖି ଲଭିଲେ ଖେଦ ମନେ ପଶୁପତି। ବିସ୍ମୟ ହୋଇଣ ପ୍ରଭୁ ଦିବ୍ୟ ନୟନରେ, ଦେଖନ୍ତେ ଜାଣିଲେ ସବୁ କଥା ସେହିଠାରେ। ଯେଉଁ ରୂପେ ଦାକ୍ଷାୟଣୀ ଦେହ ତ୍ୟାଗ କଲେ, ଦକ୍ଷଙ୍କୁ ଦଧୀଚି ବ୍ରହ୍ମା ଦୁହେଁ ଯା କହିଲେ। ଦକ୍ଷ ପ୍ରଜାପତି କଲେ ଯେତେକ ଅଧିକାର, ଯୋଗ ବଳେ ହେଲା ତାଙ୍କୁ ତା ସବୁ ଗୋଚର। ତେଣୁ ବୁଦ୍ଧି ହେଲା ତାଙ୍କ ହୃଦୟ କୋପାନଳ, ଘୃତାହୁତି ପାଇ ଯେହ୍ନେ ବଢ଼ଇ ଅନଳ। କୋପେ ଭାଲ ନେତ୍ର ଦେଖାଗଲା ରଙ୍ଗବର୍ଣ୍ଣ, ଦିଶିଲେ ଯୁଗାନ୍ତ ମୂର୍ତ୍ତି ପ୍ରାୟ ତ୍ରିଲୋଚନ। ଶ୍ରୀଅଙ୍ଗରେ ବିକାଶିଲା ମହାରୁଦ୍ର ତେଜ, ଚକ୍ର ପ୍ରାୟ ଗତି କଲା ନୟନ ସରୋଜ। ଅତି କ୍ରୋଧ ହେତୁ ଅଙ୍ଗ ହେଲା କମ୍ପମାନ, ବହିଲା ତପତ ଶ୍ୱାସ ବାୟୁ ଘନ ଘନ। ଦେବୀଙ୍କି ସୁମରି ପ୍ରଭୁ ହୁଅନ୍ତେ ଆକୁଳ, ଖଳ ଖଳ ବହିଗଲା ଅଙ୍ଗୁ ଶ୍ରମ ଝାଳ। ସେ ସ୍ୱେଦ ହୁଅନ୍ତେ ଆସି ଭୂତଳରେ ପାତ, ଭୟଙ୍କର ପୁରୁଷେ ହେଲା ତହୁଁ ଜାତ। ଜାତ ହୋଇ ସେ ପୁରୁଷ ଶିରେ ଦେଇ କର, ବୋଇଲା ମୁଁ କି କରିବି କହ ଭୂତେଶ୍ୱର। ବିଳମ୍ବ ନ କରି ଆଜ୍ଞା ଦିଅ ସଦାଶିବ, ଏକ୍ଷଣି କରିବି ମୋତେ ଯାହା ଆଜ୍ଞା ହେବ। ପିଇ ଶୁଖାଇବି କିବା ସପ୍ତ ସିନ୍ଧୁ ବାରି, କି ଅବସ୍ଥା ପିଇବି ସ୍ୱର୍ଗେ ନେଇ ବସୁନ୍ଧରୀ। ମେରୁ ପର୍ବତକୁ ଅବା କରିବ ଗୁଣ୍ଡ, କି ଅବା ମୋଡ଼ିବି ବ୍ରହ୍ମା ବିଷ୍ଣୁଙ୍କର ମୁଣ୍ଡ। ଅଥବା କରିବି ଚରାଚର ପୃଥ୍ୱୀ ଧ୍ୱଂସ, ଯେ ତୁମ୍ଭର ଇଚ୍ଛା ତାହା କହ ବ୍ୟୋମକେଶ। ପୁରୁଷ ମୁଖରୁ ଏହା ଶୁଣି ଶୂଳପାଣି, ଗଦ୍ଗଦ ଦନ୍ତରେ ତାକୁ କହିଲେ ବାଣୀ। ମୋହର କ୍ରୋଧରୁ ତୁମ୍ଭେ ହୋଇଛ ଜନମ, ତେଣୁ ବୀରଭଦ୍ର ଖ୍ୟାତ ହେଉ ତୁମ୍ଭ ନାମ। ମୋ ଆଜ୍ଞାକୁ ଘେନି ଏଥୁ ବେଗେ ଯାଅ ଚଳି, ଦକ୍ଷର ଯାଗକୁ ବଳେ ପକାଇବ ଦଳି। ଯାଗକୁ ବିଧ୍ୱଂସ କରି ଦକ୍ଷ ପ୍ରାଣ ଘେନ, ଆବର ଅଛନ୍ତି ତହିଁ ଯେତେ ଦେବଗଣ। ରକ୍ଷ ସହିତରେ କର ସେମାନଙ୍କୁ ନାଶ, ଯେଣୁ ସେ ଦେଖନ୍ତେ ମୋର ପ୍ରିୟା ହେବା ଧ୍ୱଂସ। କଶ୍ୟପକୁ ଆଦି କରି ଯେତେ ତପଚାରୀ, ତହିଁଛନ୍ତି ସେମାନଙ୍କୁ ପକା।
ସନକ ଆଜ୍ଞା ଦେଇ ପ୍ରଭୁ ବିଶ୍ୱନାଥ, କବଚ ଥାଙ୍ଗ ଦେଲେ ବୀରଭଦ୍ର ହାତ। ରେବଣ କବଚ ଦେଲେ ଅଭେଦ୍ୟ ତା ନାମ, ସେ କବଚ ଘେନି ଯେବା କରିବ ସଂଗ୍ରାମ। ତା ଅଙ୍ଗେ କୌଣସି ଅସ୍ତ୍ର ଭେଦି ନ ପାରଇ, ଯୁଦ୍ଧ ଜୟ ଲକ୍ଷ୍ମୀ ତାର ହାତେ ରହିଥାଇ। ସେ କବଚ ତୁଲେ ଚକ୍ର ଦେଇ ଶୂଳ ପାଣି, ଅଜଗବ ନାମେ ଧନୁ ସମର୍ପିଲେ ପୁଣି। ଆୟୁତେ ସୂର୍ଯ୍ୟର ତୁଲ୍ୟ ଯେ ଧନୁର ଜ୍ୟୋତି, ଯହିଁରେ ବିନ୍ଧିଲେ ଦେବେ ମରତି ନ ଯାନ୍ତି। ସେ ଧନୁକୁ ବୀରଭଦ୍ର ଧରନ୍ତେ ହସ୍ତରେ, ଯୁଗାନ୍ତ ପୁରୁଷ ପରି ଦିଶିଲେ ତେଜରେ। ଏଠୁ ଅନନ୍ତର କଥା ଶୁଣ ସର୍ବଜ୍ୟୋତି, ଆଜ୍ଞା ପାଇ ବୀରଭଦ୍ର ଉଠିଲେ ଝଟତି। ଈଶ୍ୱରଙ୍କ ପାଦେ ନମି ହୋଇଲେ ବାହାର, ପ୍ରଥମ ଗଣ ଯେ ବେଢ଼ି ଅଛନ୍ତି ସଙ୍ଗର। ସେ ପ୍ରଥମ ଗଣ ହୋଇ ଶିବ ଆଙ୍ଗୁଜାତ, ଦେଖୁ ଦେଖୁ ଘୋଟି ଗଲେ ଯେହ୍ନେ ମେଘ ଯୂଥ। ଦିଶନ୍ତି ଯେ ନାନାବିଧ ରୂପେ ଭୟଙ୍କର, କାର ହସ୍ତି ମୁଖ ଅଶ୍ୱମୁଖ ଯେ କାହାର। କେ ମର୍କଟ ମୁଖ କେହୁ ଅଟେ ବଳି ମୁଖ, କେ ଚମ୍ପୁକ ମୁଖ କେହୁ ବିକଟାଳ ମୁଖ। ଥୋକେ ସିଂହ ମୁଖା ତହିଁ ଦିଶନ୍ତି କରାଳ, ଶାର୍ଦ୍ଦୂଳ ବଦନ ଜାତ ହେଲେ ପଲ ପଲ। ବିରାଡ଼ି ବଦନ କେହି ଭୂମିକି ରାମ୍ପଇ, କାକ ମୁଖ ମାନେ ଯାନ୍ତି ବୋବାଇ ବୋବାଇ। କେ ଅଟେ ନେପାଳୀ ମୁଖା ବିସ୍ତାରିତ ପାଟି, ବିକୃତ ବଦନ କେବା ଆସେ ଦିଗ ଘୋଟି। ସହସ୍ର ମୁଖ ଶତ ମୁଖ ଅଟଇ କାହାର, ବଦନ ବିସ୍ତାରି ସେ ଯେ ହନ୍ତି ଆଗଭର। କେଉଁ ପ୍ରଥମର ପୁଣି କନ୍ଧେ ନାହିଁ ଶିର, କରେ ଶୂଳ ଧରି ସେହି ଧାମେ କରତର। କେ ବାହୁ ବିହୀନ ହୋଇ କାମୁଡ଼ିଣ ଦନ୍ତ, କ୍ରୋଧ ଭରେ ନୟନରୁ ରକ୍ତ କରେ ଜାତ। କାର ଏକ ପାଦ ସେହୁ ଆସେ ଡେଇଁ ଡେଇଁ, କେ ଡାକି ବାଜଇ ନାଚି ବୋଲେ ଥେଇ ଥେଇ। କାହାର ପିଙ୍ଗଳ ଜଟା କାର ମୁଣ୍ଡ ଲଣ୍ଡା, କେ ଧାମଇ କର ପୁଟେ ଘେନି ତୀକ୍ଷ୍ଣ ଖଣ୍ଡା। କେ ଚିତା ବିଭୂତି ଅଙ୍ଗେ ହୋଇଅଛି ବୋଳି, କେ ଡକା ପକାଇ କେହୁ ଦିଏ ହୁଳହୁଳି। ନାଗ ମୁଖାଏ ଧାମନ୍ତି ଫଣାକୁ ଭାରି, ଜିହ୍ୱା ଲହ ଲହ କରି ଗରଳ ଉଦ୍ଗାରି। କାହାର ଉଲୁକ ମୁଖ ଦିଶେ ବିକଟାଳ, କାର ଲମ୍ବ ଗ୍ରୀବା କାର ବଦନ କରାଳ। କେ ମହିଷ ମୁଖ କାର ସିଂହ ବେଣୀ ଗଜା, ଧାମନ୍ତି ସେ ଛେଳି ମୁଖା ଗଣ ଖେଦା ଖେଦା। କେ ଅଟଇ ଗୃଧ୍ର ମୁଖ କେହୁ ମୁଖହୀନ, କାର ଅତି ବଡ଼ ଅଙ୍ଗ ଚରଣ ସାମାନ୍ୟ। କେ ବରାହ ମୁଖ କେହୁ ଗଣ୍ଡ ମୁଖ ଧାରୀ, ହରିଣ ବଦନ କେହୁ ଧାମେ ଚକ୍ର ଧରି। କେହୁ ଗଜ ବର୍ଣ୍ଣ କାର ଦେହ ନେତ୍ର ସ୍ଥିତ, କର୍ଣ୍ଣ ଯାଏ ଘୋଟି ଅଛି କାର ବଜ୍ରଦନ୍ତ। ଚନ୍ଦ୍ରଖଣ୍ଡ ପରି ଦିଶେ କାହାର ବଦନ, କାହାର ଲାଗିଛି ଚକ୍ଷୁ ଯାଏ ଦାନ୍ତ ମୁନ। କାହାର ଯେ ଶୁକ୍ର ପରି ଅଟଇ କରଜ, କାର ପଞ୍ଚମୁଖ କାର ପଞ୍ଚବିଂଶ ଭୁଜ। କାହା ଗୋଡ଼ ହୋଇଅଛି ଉପରକୁ ଟେକି, କାର ତିନି ମୁଣ୍ଡ କାର ଚାରି ଗୋଟି ଆଖି। କେ ଅଟେ କୁମ୍ଭୀର ମୁଖା ବିସ୍ତାରିତ ପାଟି, କେ ବଣ ମୁଣ୍ଡୁକ ମୁଖା ଡେଙ୍କାଏ ମାଟି। କାର ନାସା ଓହଳିଛି ତୁଣ୍ଡ ଯାଏ ଲାଗି, କା ଦାନ୍ତ ମଧ୍ୟରୁ ଅଧେ ଯାଇଅଛି ଭାଙ୍ଗି। କାହାର ପିଠିରେ କୁଜ କାର ଚାରି ହାତ, କାହାର ନାଭିରୁ ପାଦ ହୋଇଅଛି ଜାତ। କେ ତହିଁ ଚରଣହୀନ ଧାଏଁ ଗୁରୁଣ୍ଡାଇ, କାହାର ପିଠିରେ ପାଦ କାର ହାତ ନାହିଁ। କାହାର କରଡ଼ି ଆଖି କେ ହୋଇଛି ଟେରା, ଥୋକେ ଛୋଟା ଥୋକେ କାଲା ଥୋକାଏ ଦନ୍ତୁରା।
କାର ଲିଙ୍ଗ କୋଷ ଭୂମି ତଳେ ଘୁଷୁରଇ, କା ମୁଣ୍ଡରୁ ମାଳ ଲମ୍ବ ତଳରେ ଲୋଟଇ। କେ ପିନ୍ଧିଛି ବାଘ ଛାଲ, କାର ନାହିଁ ବାସ, ପୁଣି ଥୋକେ ହୋଇଛନ୍ତି ମୁକୁଳିତ କେଶ। କାହାର ଯେ କଟି ତଳେ ବାହାରିଛି ଶିର, କର ଦୁଇ ବାହାରିଛି ପାଦରୁ କାହାର। ଛୁରୀ ପରି ତୀକ୍ଷ୍ଣ ତୀକ୍ଷ୍ଣ କାହାର କରଜ, କାହାର ଅଙ୍ଗୁଳି ନାହିଁ ମୁଣ୍ଡା ଦିଶେ ଭୁଜ। ନାସିକା ଶିଖରେ କାର ବାହାରିଛି ଆଖି, କେ ଅଟଇ ଲମ୍ବୋଦର କେ କଙ୍କାଳ କୁକ୍ଷି। ଅତି ଲମ୍ବେ ବଢ଼ିଅଛି କା ଦେହର ଲୋମ, କା ମୁଖ ଦେଖିଲେ ଦୂରୁ ପଳାଇବ ଯମ। କାହାର ହୋଇଅଛି ଯେହ୍ନେ ବଡ଼ କଣ୍ଟା, କାର ବଙ୍କା ଗୋଡ଼ କାର ଭାଙ୍ଗି ଅଛି ଅଣ୍ଟା। କଜ୍ୱଳ ସଦୃଶ୍ୟ ଦିଶେ କାହା ଅଙ୍ଗ କଳା, ଚାଲୁଣି ପରାଏ କାର ଦେହ ଯାକ ଜଳା। କାହାର କଟିରେ ଲାଗି ଅଛି ଚିରୁକୁଟି, ଲଜ୍ଜାହୀନ ହୋଇ ଲିଙ୍ଗ ଧରିଛି କେ ଛାଟି। କା ଗଳାରେ ଲମ୍ବି ଅଛି ନର ଅସ୍ଥିହାର, କେ ଡମ୍ବରୁ ବଜାଏ କେ ବଜାଏ ଝଝର। କା ତଳୁ ସଳଖେ ବାହାରିଛି କାନ, ହାତୀ ଦାନ୍ତ ପରି ଦିଶେ କାହାର ବଦନ। କେ କରଇ ସର୍ପ ପରି ଜିହ ଲହ ଲହ, କେ କାହାକୁ ଚାହିଁ ଦେଲେ ହସେ ଟହ ଟହ। କେ ଗଳାରେ ଲମ୍ବି ଅଛି ନର ମୁଣ୍ଡମାଳ, କେ ହସ୍ତରେ ଧରି ଅଛି ମନୁଷ୍ୟ କପାଳ। କେ ହୋଇଛି ହାଡ଼ମାନ ସର୍ବାଙ୍ଗେ ଭୂଷଣ, ସର୍ପମାନେ ହୋଇଛନ୍ତି କାହା ଆଭରଣ। ମୃତ ପିଣ୍ଡ ଗୋଟାଏ କେ ବେନି ଫାଳ କରି, ବେନି କରେ ଭିଡ଼ି ତାହା ଧରିଛି ଉଭାରି। ଶୂଳ ଶକ୍ତି ଲାଙ୍କିଆ ଯେ ଭାଲ ଫିନ୍ଦି ବାଳ, ଖଡ଼ଗ ଖଡ଼ଗାଙ୍ଗ ଗଦା ତୋମର ମୂଷଳ। ଶତଘ୍ନି ମୁଦ୍ଗର ପାଶ ପରଶୁ କୁଠାର, କଙ୍କଟଙ୍କ ସାବେଳି ଯେ ପ୍ରାସ ତୀକ୍ଷ୍ଣ ଶର। ଇତ୍ୟାଦି ଆୟୁଧ କରେ ଧରି ଶୂନ୍ୟ କ୍ଷେପି, କିଳି କିଳା ଶବଦରେ ଗଲେ ଦିଗ ବ୍ୟାପୀ। ଦିବ୍ୟ ଶର ଦିବ୍ୟ ଧନୁ କେ ଅଛନ୍ତି ଘେନି, କେ ବରିଛି ଧରି କେ ବା ଧରିଛି ଶତଘ୍ନି। କେ ଚକ୍ର ବାଟୁଳି କରେ ଧରି ଅଛି ଟାଣି, ପାଂଶାକୁଶ ଧରି ଅଛି ଥୋକାଏ ସଇନି। ଗରଜି ଧାମନ୍ତି ଥୋକେ ଗୁରୁଜ ବୁଲାଇ, ଯମ ଦାଢ଼ ଧରି କେହୁ ନାଚେ ଥେଇ ଥେଇ। ପଥର ପାଦପ କରେ ଧରି କେତେ ସେନା, ଆଗରେ ଧାମନ୍ତି ହୋଇ ମହାକୋପମନା। ବାହନ କରି ସେ ବସିଛନ୍ତି ନାନା ଜୀବ, ସିଂହ ଶାର୍ଦ୍ଦୂଳ ଯେ ଓଟ ମହିଷ ଗନ୍ଧର୍ବ। ଶଶା ମୂଷା ଗୃହ ଗୋଧି ଉଲୁକ ବାନର, ଗଜ ଗଣ୍ଡା ଗୟଳ ଯେ ଶୃଗାଳ କୁକୁର। କାକ ପିକ ନୀଳକଣ୍ଠ ଗୃଧ୍ର ଚିଲ ବକ, ସାରସ କୁମ୍ଭୀର ସର୍ପ ମତ୍ସ୍ୟ କୂର୍ମ ଭେକ। ଏମନ୍ତ ବାହନ ଯାକ ଚଢ଼ି ଉଗ୍ର ରୂପେ, ଆକାଶ ମାର୍ଗରେ ଘୋଟି ଗତି କଲେ କୋପେ। ରୁଦ୍ରଙ୍କ କ୍ରୋଧରୁ ଏ ଯେ ସର୍ବେ ହୋଇ ଜାତ, ବୀରଭଦ୍ର ଅନୁମତେ ଚଳିଲେ ତୁରିତ। ବାଜିଲା ବିବିଧ ବାଦ୍ୟ ଟମକ ନିଶାଣ, ଡିବି ଡିବି ଡମ୍ବରୁ ଯେ ବିଜି ଘୋଷ ଟାଣ। ସିଙ୍ଗା ବେଣୁ ବୀଣା ତୁଲେ ବାଜେ କରତାଳି, ମୁଖରାବ ଶବଦରେ କୁରୁମ ଉଛୁଳି। ଘର ଘର ହୋଇ ଶୁଭେ କିଳି କିଳା ନାଦ, ତା ଶୁଣନ୍ତେ ସବୁ ପ୍ରାଣୀ ଲଭିଲେ ବିଷାଦ। ଧର ଧର ବୋଲି କେତେ ପଡୁଛନ୍ତି ମାଡ଼ି, ମାର ମାର ବୋଲି କେହୁ ଛାଡ଼େ ସିଂହ ରଡ଼ି। ପାଦ ଲାଗି ବସୁମତୀ ହେଲା ଟଳମଳ, ଭୟରେ ଉଛୁଳି ଗଲା ସମୁଦ୍ରର ଜଳ। ବୀରଭଦ୍ର ବୀରଙ୍କର ପାଇ ପଦାଘାତ, ପୃଥିବୀ ଚାରିଲା ନିଶ୍ଚୟ ହେ ବୀର ସାରତ। ଏମନ୍ତ ବିଚାରି ଭये ହେଲା ଥର ଥର, ଗରଜି ଧାମନ୍ତି ସୈନ୍ୟ ବୀରଭଦ୍ରଙ୍କର। ଆକାଶ ମଣ୍ଡଳେ ଯେତେ ବ୍ରହ୍ମଚାରୀ ଥିଲେ, ରୁଦ୍ର ସୈନ୍ୟ ଦେଖନ୍ତେ ସେ ଭये ପଳାଇଲେ।
ବୀରଭଦ୍ର ସହିତରେ ମହାରୁଦ୍ର ବଳ, ଦୂରରୁ ଦେଖିଲେ ଶୋଭା ଦିଶେ ଯଜ୍ଞଶାଳ।